ଦିନକୁ ଦିନ ଯୁଗ ବଦଳୁଛି, ଆଉ ତା ସହିତ ବଦଳୁଛି ପରିବେଶ। ତାରି ପ୍ରଭାବରେ ମଣିଷ ସମାଜକୁ ବି ବଦଳେଇବାକୁ ହେଉଛି। କିନ୍ତୁ ସବୁଠାରୁ ଦୁଃଖର କାରଣ ହେଉଛି ପରିବେଶ ପ୍ରଦୂଷଣ, ଯାହା ମଣିଷ ସମାଜ ପାଇଁ ଘାତକ ସାଜିଲାଣି, ଯାହାକୁ ନେଇ ପରିବେଶବିତ୍ମାନେ ଅନେକ ଯୋଜନା କରୁଛନ୍ତି। ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଇ ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱର ସମସ୍ୟା। ତେବେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ମଧ୍ୟ ଏକ ନୂଆ ଯୋଜନା କରିଛନ୍ତି। ଏକଥା ସମସ୍ତେ ଜାଣନ୍ତି କି ଯାନବାହନ ଚଳାଚଳ ଦ୍ୱାରା ପ୍ରଦୂଷଣ ବଢ଼ି ଚାଲିଛି। ତେଣୁ ଏହାକୁ ରୋକିବା ପାଇଁ ଭାରତ ସରକାର କିଛି ନୂଆ ଯୋଜନା କରିଛନ୍ତି। ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ଆମ ସରକାର 10 କୋଟିର ଇଲେକ୍‌ଟ୍ରିକ୍ ବସ୍ କିଣିବାକୁ ଯୋଜନା କରୁଛନ୍ତି। ଆମ ଦେଶର କେତେକ ସହର ବିଶ୍ୱର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ବୋଲି ତାଲିକାରେ ରହିଛି। ତେଣୁ ଏହିସବୁ ସହରରେ ସରକାର ବିଦ୍ୟୁତ ଚାଳିତ ଯାନ ବ୍ୟବହାର କରି ବାୟୁ ପ୍ରଦୂଷଣକୁ ହ୍ରାସ କରିବା ଲାଗି କଠିନ ପରିଶ୍ରମ କରୁଛନ୍ତି। 2070 ମସିହା ସୁଦ୍ଧା ଦେଶକୁ ଜିରୋ ପଲ୍ୟୁସନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ସ୍ଥିର କରିଛନ୍ତି। କେନ୍ଦ୍ରର ଶକ୍ତି ଦକ୍ଷତା ସେବା ଲିମିଟେଡ୍ ଇଇଏସ୍ଏଲ୍ର ଏକ ସହାୟକ company convergence energy services limited ଖୁବ୍ ଶୀଘ୍ର ଏହି ବିଦ୍ୟୁତ ଚାଳିତ ବସ୍ ପାଇଁ ଟେଣ୍ଡର ଜାରି କରିବାକୁ ଯୋଜନା କରୁଛି। ଏହା ସହିତ ଇଲେକ୍ଟ୍ରିକ୍ ଯାନ କେମିତି ସୁରୁଖୁରୁରେ ଚଳାଚଳ କରିବ, ତାର ଭିତ୍ତିଭୂମି ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ସିଇଏସ୍ଏଲ୍ କହିଛି ଯେ ଭାରତରେ ବୈଦ୍ୟୁତିକ ଯାନ ଚାହିଦା ବଢ଼ିବା ସହିତ ଇଲେକ୍ଟ୍ରିକ୍ ବସ୍ ଏବଂ ଇଭି ଭିତ୍ତିଭୂମି ଉତ୍ପାଦନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ବ୍ଲୁମବର୍ଗ ଟେଲିଭିଜନ ଦ୍ୱାରା ଏକ ସାକ୍ଷାତକାରରେ ସିଇଏସ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ମହୁଆ ଆଚାର୍ଯ୍ୟ କହିଛନ୍ତି ଯେ ଭାରତ ତାର ବୈଦ୍ୟୁତିକ ଯାନ ଉପରେ ବହୁତ ନିର୍ଭର କରୁଛି, ଯାହା ପାଇଁ ଏହାର ବିକ୍ରି ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ଆର୍ଥିକ ସହାୟତା ଏକ ଚ୍ୟାଲେଞ୍ଜ ହୋଇ ରହିଛି। ତେବେ ଆଚାର୍ଯ୍ୟ କହିଛନ୍ତି ଯେ ଭାରତ 5ରୁ 7 ବର୍ଷ ମଧ୍ୟରେ ସମସ୍ତ ଏହି ଇଲେକ୍‌ଟ୍ରିକ୍ ବସ୍ କିଣିପାରିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଲେକ୍ଟ୍ରିକ୍ ଯାନବାହନ ପାଇଁ ସାଧାରଣ ପରିବହନ ଡିପୋକୁ ପୁନଃ ଡିଜାଇନ୍ କରାଯିବ। ତେଣୁ ଭାରତ ଏହାର ଇଭି ଭିତ୍ତିଭୂମି ଏବଂ ଗ୍ରିଡ୍ କ୍ଷମତା ଉପରେ ବିଶେଷ ଦୃଷ୍ଟି ଦେବ। ଭାରତର ପ୍ରମୁଖ ଓ ଜନଗହଳି ସହର ଯେପରିକି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ସାଧାରଣ ପରିବହନ ପାଇଁ ବୈଦ୍ୟୁତିକ ବସ୍ ଚାଲିବ। ଅନେକ ରାଜ୍ୟ ସେମାନଙ୍କର ବ୍ୟକ୍ତିଗତ ଇଭି ନୀତି ମଧ୍ୟ ଘୋଷଣା କରିଛନ୍ତି। ଏଥିମଧ୍ୟରେ ଆଗାମୀ ଦିନରେ ସାଧାରଣ ପରିବହନ ଯାନଗୁଡ଼ିକୁ ମଧ୍ୟ ଇଲେକ୍ଟ୍ରିକ୍ ଭେହିକଲରେ ପରିଣତ କରିବାର ଯୋଜନା କରିଛି। ପୁଣି ସିଇଏସ୍ଏଲ୍ ନିକଟରେ finance technology company three wheel United ସହିତ ହାତ ମିଶାଇଛି, ଯାହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ 70,000 ତିନିଚକିଆ ଇଲେକ୍ଟ୍ରିକ୍ ଯାନ ମଧ୍ୟ କିଣାଯିବ। ଇଲେକ୍ଟ୍ରିକ୍ ଯାନଗୁଡ଼ିକ ଆର୍ଥିକ ସହାୟତା ପାଇଁ ଥ୍ରୀ ହ୍ୱିଲ୍ସ ୟୁନାଇଟେଡ୍ ସହିତ ସିଇଏସ୍ଏଲ୍ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। 2070 ସୁଦ୍ଧା ଜିରୋ ପଲ୍ୟୁସନ ହାସଲ କରିବାକୁ କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେଥିରେ ଏହା ସହାୟକ ହେବ। କେନ୍ଦ୍ରର ଶକ୍ତି ଦକ୍ଷତା ସେବା ଲିମିଟେଡର ଏକ ସହାୟକ company convergence energy services limited ଖୁବ୍ ଶୀଘ୍ର ଏହି ବିଦ୍ୟୁତ ଚାଳିତ ବସ୍ ପାଇଁ ଟେଣ୍ଡର ଜାରି କରିବାକୁ ଯୋଜନା କରୁଛି। ସରକାରଙ୍କ କହିବା ଅନୁଯାୟୀ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ, ଯାହାଦ୍ୱାରା ଅନେକ ଲୋକ ରୋଗରୁ ରକ୍ଷା ପାଇପାରିବେ ଆଉ ପ୍ରଦୂଷଣ ରାକ୍ଷସକୁ ନିପାତ କରିହେବ। Bureau report, K news Odisha.